ଢେଙ୍କାନାଳରେ Education for All mini marathon ଅନୁଷ୍ଠିତ। ଢେଙ୍କାନାଳ କିଟ୍ ବିଶ୍ୱବିଦ୍ୟାଳୟ ଏବଂ କିମ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସପ୍ତମ ମିନି ମାରାଥନ୍ 2025 ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନକୁ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ଶିକ୍ଷାବିତ୍ ଡକ୍ଟର ପୁଷ୍ପଲତା ରଥ, ସମୀର କୁମାର ସାହୁ, ଡକ୍ଟର ଦେବୀପ୍ରସାଦ ମିଶ୍ର, ପରେଶ ଚନ୍ଦ୍ର ପଟ୍ଟନାୟକ, ଶିକ୍ଷାବିତ୍ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରି କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଏହିଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଅନୁଷ୍ଠାନ ଦ୍ୱୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜରେ ସମସ୍ତଙ୍କ ପାଇଁ ଶିକ୍ଷାର ନିହାତି ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିବା ସହ ସମସ୍ତେ ଶିକ୍ଷିତ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ଅତିଥିମାନେ ପତାକା ଦେଖାଇ ମାରାଥନକୁ ଶୁଭାରମ୍ଭ କରିଥିଲେ। ଏହି ମାରାଥନ ବାଜିଚୌକ ଛକରୁ ସହର ପରିକ୍ରମା କରି ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଏଥିରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାଇସ୍କୁଲ, ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟ, ହକି ଆସୋସିଏସନ୍, ଆମେଚର ଟାଇକଣ୍ଡୋ ଆସୋସିଏସନ୍, ବିଭିନ୍ନ କ୍ଲବର ସଦସ୍ୟ ଓ ଶିକ୍ଷାବିତ୍ମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଅକ୍ଷୟ କୁମାର ସାହୁ ପରିଚାଳନା କରିଥିବା ବେଳେ କିଟ୍ର ଡେପୁଟି ମ୍ୟାନେଜର ମାନସ ମିଶ୍ର ମାରାଥନ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଦେଖନ୍ତୁ, ଇଏ ଗୋଟେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି, ତାଙ୍କ ନାଁରେ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଆଜି ମିନି ମାରାଥନ୍ ଆରମ୍ଭ ହେଇଛି। ଗୋଟେ ସୁନ୍ଦର ପଦକ୍ଷେପ, କାହିଁକିନା ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆମର ଗୋଟେ ଭଲ ମେସେଜ୍ ଯାଉଛି, କେମିତି ଆମର ସମସ୍ତେ ଆଗକୁ ଯିବେ, ଆଗକୁ ଯାଇକି ସଫଳତାର ହାସଲ ପାଇପାରିବେ। ଆଉ ଏଠି ଆମ ଢେଙ୍କାନାଳ ଜିଲ୍ଲାରେ ଆଜି ଆମେ ଫାଷ୍ଟ ଆରମ୍ଭ କରିଛୁ। ଆମର ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ଏଡିଏମ୍ ମହୋଦୟ ଅଛନ୍ତି, ଆମର ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆମର ବଡ଼ ଭାଇ ପରେଶ ଭାଇ ଅଛନ୍ତି, ଆଉ ଆମର ଅପା ପୁଷ୍ପଲତା ଅପା ଅଛନ୍ତି। ଏଠି ସମସ୍ତେ ମାନ୍ୟଗଣ୍ୟ ଅତିଥିମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ।
ଆଜି ମିନି ମାରାଥନ, ସେ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ମିନି ମାରାଥନ୍ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି କିଟ୍ ଆଉ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଗୋଟେ ମେସେଜ ଦେଉଛି, ପିଲାମାନଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରୁଛି ଯେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବା ଏବଂ ଶିକ୍ଷା କେମିତି ପ୍ରସାର ପ୍ରସାର ହେବ, ସେ ବିଷୟରେ ସମସ୍ତେ ଆମେ ଧ୍ୟାନ ଦେବା।
ସମସ୍ତେ ପଢ଼ିବା, ସମସ୍ତେ ଶିଖିବା ଏବଂ ଯେଉଁ ଗୁଡ଼୍ ଫର୍ ହେଲ୍ଥ ଆମର ଯେଉଁ ରନ୍ ଜରିଆରେ ହେଉଛି ସରିକି, ସେଇଟା ମଧ୍ୟ ଗୋଟେ ଆଜି ଭଲ ପଦକ୍ଷେପ ହେଉଛି।
ଡକ୍ଟର ପୁଷ୍ପଲତା ରଥ।
କ'ଣ କହିବେ, ଆଜି ଯେଉଁ ମିନି ମାରାଥନ ହେଉଛି, ସେ ବିଷୟରେ କ'ଣ କହିବେ?
এই ମିନି ମାରାଥନ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆୟୋଜିତ 7 ବର୍ଷ ଧରି ହେଇ ଆସୁଛି। ଏହା ସମସ୍ତଙ୍କ ପାଇଁ ଶିକ୍ଷା। ଶିକ୍ଷା ହିଁ ଗୋଟେ ଜାତିର ମୂଳଦୁଆ। ଜଣେ ଜଣେ ଯୋଗଜନ୍ମା ପୁରୁଷ ଥାଆନ୍ତି, ସମସ୍ତ ଘାତ ପ୍ରତିଘାତ ସତ୍ତ୍ୱେ ମଧ୍ୟ ସେ ଜାତି ପାଇଁ ଚିନ୍ତା କରନ୍ତି, ଦେଶ ପାଇଁ ଚିନ୍ତା କରନ୍ତି। ସେଇଭଳି ଜଣେ ବ୍ୟକ୍ତି ଅଚ୍ୟୁତ ସାମନ୍ତ। ତେଣୁ ବିରାଟ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଆଦିବାସୀ ପିଲାମାନଙ୍କୁ କେବଳ ଶିକ୍ଷା ଯୋଗାଇ ଦେଇନାହାନ୍ତି, ଯେଉଁମାନେ ଉପାନ୍ତ ଅଞ୍ଚଳରେ ଥିଲେ ସେମାନଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେବା ସହିତ ଶିକ୍ଷା ସ୍ରୋତ ମୂଳ ସ୍ରୋତକୁ ଆଣିବା ପାଇଁ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ସେ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ଘାତ ପ୍ରତିଘାତ ଆସିଛି ସତ, କିନ୍ତୁ ସେ ତାଙ୍କୁ ସେଥିରେ ମୁଣ୍ଡ ଉଠାଇ ଚାଲିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଜାରି ରଖିଛନ୍ତି। ସେଥିପାଇଁ ସାଧୁବାଦ ଦେବା ଏବଂ ଆମେ ସମସ୍ତେ ସେମାନଙ୍କୁ ଅନ୍ତତଃ ଗୁଣ୍ଡୁଚି ମୂଷା ଭଳି ସହଯୋଗ କରିବା, ଏହା ହିଁ କାମନା କରୁଛି।